ବାରବାଟୀରେ ହେବନି ଭାରତ ୱେଷ୍ଟଇଣ୍ଡିଜ୍ ଟି20 ମ୍ୟାଚ୍। ଭାରତ ୱେଷ୍ଟଇଣ୍ଡିଜ୍ ଟି20 ସିରିଜ୍ ଆୟୋଜନରୁ ବାଦ୍ ପଡ଼ିଛି ବାରବାଟୀ। ୱେଷ୍ଟଇଣ୍ଡିଜ୍ କ୍ରିକେଟ ଦଳର ଭାରତ ବିପକ୍ଷ ଘରୋଇ ଶୃଙ୍ଖଳା ପାଇଁ ଭେନ୍ୟୁ ଘୋଷଣା। ସଂଶୋଧିତ ତାଲିକା ପ୍ରକାଶ କରିଛି ବିସିସିଆଇ। ଫେବୃଆରୀ 6 ତାରିଖରୁ ଆରମ୍ଭ ହେଉଥିବା ସିରିଜ୍ରେ ତିନିଟି ଦିନିକିଆ ଓ ତିନିଟି ଟି20 ମ୍ୟାଚ୍ ଖେଳାଯିବ। ଫେବୃଆରୀ 6, 9 ଓ 11 ତାରିଖରେ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏଠାରେ ତିନିଟି ଏକ ଦିବସୀୟ ମ୍ୟାଚ୍ ଖେଳାଯିବ। ସେହିପରି ଫେବୃଆରୀ 16, 18 ଓ 20 ତାରିଖରେ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ଏଠାରେ ତିନିଟି ଟି20 ମ୍ୟାଚ୍ ଖେଳାଯିବ ବୋଲି ବିସିସିଆଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନ୍ ରହିଛନ୍ତି। ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ଟି20 ମ୍ୟାଚ୍ ହେବନି, ଯାହା ବର୍ତ୍ତମାନ ବିସିସିଆଇ ପକ୍ଷରୁ ବିଜ୍ଞପ୍ତି ଜାରି ହେଇଛି, ୟାକୁ ଆପଣ କିଭଳି ଦେଖିବେ ସୁତ ବେହେରା?
ଦେଖନ୍ତୁ, ବର୍ତ୍ତମାନ ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲା, ସେଥିରେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ରହିଥିଲା ୱେଷ୍ଟଇଣ୍ଡିଜ ଏବଂ ଭାରତ ମଧ୍ୟରେ। ଆଉ ବର୍ତ୍ତମାନ ବିସିସିଆଇ ଟ୍ୱିଟ୍ କରି କହିଛି, ନାଇଁ, ଅହମ୍ମଦାବାଦ ଏବଂ କୋଲକାତାରେ ହିଁ ମ୍ୟାଚ୍ ହେବ ସେଠି। ତେଣୁ ବାରବାଟୀକୁ ବାଦ ପଡିଛି। ବାରବାଟୀ ବାଦ ପଡିବା ଏକ ଦୁର୍ଭାଗ୍ୟଜନକ କାରଣ ଏଠାରେ ସବୁବେଳେ ବାରବାଟୀ ଷ୍ଟାଡିୟମରେ ଓସିଏ କର୍ତ୍ତୃପକ୍ଷ ସବୁବେଳେ ଭଲ ସୁରକ୍ଷା ଦେଇଥାନ୍ତି। ଯେତେବେଳେ କି ଶେଷ ମୁହୂର୍ତ୍ତରେ ବି ଇଣ୍ଡିଆ ପାକିସ୍ତାନ ଓମେନ୍ ୱାର୍ଲଡ କପରେ କରିନଥିଲା ବି ବେଶ ଭଲରେ ତୁଲିଥିଲେ ଭାରତ ମାନେ ଓସିଏ କର୍ତ୍ତୃପକ୍ଷ। ତେଣୁ ଦର୍ଶକ ମାନେ ମଧ୍ୟ ନିରାଶ ହେବେ। ଓଡ଼ିଶା ପାଇଁ ଏକ ଦୁଃଖ ଖବର ମୁଁ କହିବି।
ଆଜ୍ଞା ସୁତ ବେହେରା, ଅନ୍ୟପଟେ ଆଇପିଏଲ୍ ଖେଳାଳି ନିଲାମ ଦଳରେ ପାଞ୍ଚ ଓଡ଼ିଆ ଖେଳାଳି ରହୁଛନ୍ତି। ନିହାତି ଭାବରେ ଗୋଟେ ଓଡ଼ିଆ ଭାବରେ ଓଡ଼ିଶା ମାଟି ପାଇଁ ଗୋଟେ ଭଲ ଖବର, ଗୋଟେ ଗୌରବର କଥା ଆମେ କହିପାରିବା।
ଦେଖନ୍ତୁ, ଅକ୍ସନରେ ପାଇବା ତ ନିଶ୍ଚିତ ଭାବରେ ଏକ ଖୁସିର ଖବର, କିନ୍ତୁ ଅକ୍ସନକୁ କେବଳ ଗଲେ ହବନି, ଫାଇନାଲ ଟିମରେ କେତେ ଜଣ ପାଉଛନ୍ତି ସେଇଟା ହେଲା ସବୁଠୁ ବଡ କଥା। ପାଞ୍ଚ ଜଣ ଖେଳାଳି ପାଇଛନ୍ତି, ଯୁବ ଖେଳାଳି ମାନେ ଏଥିରେ ଅନ୍ତର୍ଭୁକ୍ତ ହେଇଛନ୍ତି, ଯେମିତିକି ଶୁଭ୍ରାଂଶୁ ସେନାପତି ରହିଛନ୍ତି, ଡାହାଣହାତି ବ୍ୟାଟ୍ସମ୍ୟାନ। ଆପଣଙ୍କର ରହିଛନ୍ତି ବିକାଶ ରାଉତ, ରାଇଟ୍ ଆର୍ମ ଲେଗ ସ୍ପିନର, ଆଦିତ୍ୟ ରାଉତ ଯିଏକି ଅଲରାଉଣ୍ଡର, ଆଗରୁ ଆଇପିଏଲ ର ଅଭିଜ୍ଞତା ତାଙ୍କ ରହିଛି, ସେ ରାଜସ୍ଥାନ ରୟାଲ୍ସ ତରଫରୁ ପ୍ରତିନିଧିତ୍ୱ କରିଥିଲେ। ରାଜେଶ ମହାନ୍ତି ପୂର୍ବରୁ ସେ ଇଣ୍ଡିଆ ଅଣ୍ଡର 19 ଖେଳିଛନ୍ତି, ଡାହାଣହାତି ପେସ୍ ବୋଲର, ଏବଂ ଲେଫ୍ଟ ଆର୍ମ ସ୍ପିନର ଜୟନ୍ତ ବେହେରା ମଧ୍ୟ ପାଇଛନ୍ତି। ତେଣୁ ଏଇ ପାଞ୍ଚ ଜଣ ଖେଳାଳି ଯେତେବେଳେ ସାମିଲ ହେଇଛନ୍ତି, ନିଶ୍ଚିତ ଭାବରେ ଏକ ଖୁସିର ଖବର। ଯୁବ ଖେଳାଳି ମାନେ ଆହୁରି ଇନ୍ସପାୟାର୍ଡ ହେବେ। ବଟ୍ ଦେଖାଯାଉ କୋଉମାନେ ଚୂଡାନ୍ତ ଦଳରେ ବା ଆଇପିଏଲ ଦଳରେ ସାମିଲ ହେଇପାରୁଛନ୍ତି ବା ଅକ୍ସନରେ ସେମାନଙ୍କୁ ଡକାଯାଉଛି ନା ନାହିଁ।
ଓକେ, ସେତେବେଳେ ଯେମିତି ଆପଣ କହିଲେ, ନିହାତି ଭାବରେ ଏଥିରେ ଯୁବ ଖେଳାଳିମାନେ ଅନେକ ମାତ୍ରାରେ ଇନ୍ସପାୟାର ହେଇପାରିବେ। ବଡ଼ କଥା ରହୁଛି, ଏଇ ଯେଉଁ ପାଞ୍ଚ ଓଡ଼ିଆ ଖେଳାଳିଙ୍କ ନାଁ ବର୍ତ୍ତମାନ ସୁପାରିଶ କରାଯାଇଛି ଓସିଏ ପକ୍ଷରୁ, ଏମାନଙ୍କର ଅନେକ ଅଭିଜ୍ଞତା ବି ରହୁଛି। ଏମାନଙ୍କର ଅଭିଜ୍ଞତା ବର୍ତ୍ତମାନ କ'ଣ ବୟାନ କରୁଛି? ଫାଇନାଲରେ ଏମାନଙ୍କ ନାଁ ଆସିବ, ଇଏ ଆଶା ଆକଳନ ବର୍ତ୍ତମାନ ସମସ୍ତଙ୍କ ପକ୍ଷରୁ କରାଯାଇପାରେ, ସୁତ ବେହେରା?
ଦେଖନ୍ତୁ, ପୂର୍ବରୁ ତ ଆମ ପାଖରେ ଯେତିକି ଖବର ଥିଲା, କେବଳ ଶୁଭ୍ରାଂଶୁ ସେନାପତିକୁ ହିଁ ଚେନ୍ନାଇ ସୁପର କିଙ୍ଗସ କ୍ୟାମ୍ପକୁ ଡକାଯାଇଥିଲା। ଆଉ ଏ ଖେଳାଳି ମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ବୋଧହୁଏ ତାଙ୍କୁ ସୁପାରିଶ କରାଯାଇଛି ବା କୌଣସି ଦଳ ତାକୁ ଅକ୍ସନରେ ନେବା ପାଇଁ ହୁଏତ ଇଏ କରିଛନ୍ତି। ତେଣୁ କେତେ ଦୂର ଏମାନେ ସାମିଲ ହେଉଛନ୍ତି, ଆ ଭିତରେ ଶୁଭ୍ରାଂଶୁ ସେନାପତିଙ୍କର ପରଫର୍ମାନ୍ସ, ପ୍ରଦର୍ଶନ ଭଲ ରହିଥିଲା ଏବଂ ଆଦିତ୍ୟ ରାଉତ ଯିଏକି ପୂର୍ବରୁ ଅଭିଜ୍ଞତା ତାଙ୍କର ରହିଛି ଆଇପିଏଲ ଖେଳିବାର। ବାକି ଖେଳାଳି ମାନେ ନବାଗତ, ଆଉ ରାଜେଶ ମହାନ୍ତି ନେଟ୍ସ ବୋଲର ହିସାବରେ ରହିଥିଲେ। ତେଣୁ ଦେଖାଯାଉ କୋଉଭଳି ଭାବରେ ଏଇ ଅକ୍ସନଟା ହିଁ ଗୁରୁତ୍ୱ ରଖିବ, କାରଣ ଅକ୍ସନରେ ଅନେକ ଖେଳାଳିଙ୍କର ପ୍ରଦର୍ଶନ, ଆମର ଡୋମେଷ୍ଟିକର ପରଫର୍ମାନ୍ସ ରହୁଛି, ତା ସାଙ୍ଗରେ ବିଦେଶୀ ଖେଳାଳି ମାନେ ମଧ୍ୟ ସାମିଲ ହଉଛନ୍ତି। ତେଣୁ ଯଦି କୌଣସି ଖେଳାଳି ବି ଆଇପିଏଲ ଦଳରେ ସାମିଲ ହୁଅନ୍ତି, ତାହେଲେ ନିଶ୍ଚିତ ଏହା ଏକ ଖୁସିର ଖବର ହବ ଓଡ଼ିଶା ପାଇଁ।
ବିଲକୁଲ, ଏବଂ ୟା ଉପରେ ନଜର ବି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।